आज ही डाउनलोड करें और अपने पसंदीदा शोज का आनंद लें।
ଆଉ ମୋ ସ୍ୱପ୍ନ ଯଦି ସତ ହେଇଯାଏ, ଆମେ ରିଚାକୁ ଧରି ପାରିବାନି।
ଡକ୍ଟର ଶୁଭ, ଆପଣ ସ୍ୱପ୍ନରେ କ'ଣ ଦେଖିଛନ୍ତି?
ମୁଁ ଦେଖିଲି ଲକଅପ୍ରେ ଥିବା ସେ ବୁଢ଼ୀ ମାଉସୀଙ୍କ ଜୀବନ ପ୍ରତି ବିପଦ ଅଛି। ଭିତରକୁ ଆସନ୍ତୁ।
ଡକ୍ଟର ଶୁଭ, କ'ଣ ଇମ୍ପୋର୍ଟାଣ୍ଟ କଥା ଅଛି କୁହ। ଆଉ ଆଦ୍ୟା?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଦ୍ୟାକୁ ମେଡ଼ିସିନ ଖୁଆଇକି ଶୁଆଇ ଦେଇଛି। ଆପଣ ଆସନ୍ତୁ, ବସନ୍ତୁ। ଅକ୍ଷୟ ବାବୁ, ଆପଣ ତ ଜାଣିଛନ୍ତି ଆଦ୍ୟାକୁ ମାରିବା ପାଇଁ ଆକ୍ରମଣ କରାଯାଇଛି। ରିଚା ଭଳି ଗୋଟେ ମାରାତ୍ମକ ଲେଡ଼ିକୁ ଆପଣ ଘରେ ରହିବା ପାଇଁ କେମିତି ଦେଇଛନ୍ତି? I mean, ଯାହା ପାଇଁ ଆପଣଙ୍କ ଝିଅର ଜୀବନ ଉପରେ ବିପଦ ଅଛି, ସେଭଳି ଗୋଟେ ସ୍ତ୍ରୀ ଲୋକକୁ ଘରେ ରହିବା ପାଇଁ ପରମିସନ୍ କେମିତି ଦେଇଛନ୍ତି?
ଦେଖ ଡକ୍ଟର ଶୁଭ, ଏମିତିରେ ବି ତମ ଦେହ ଭଲ ନାହିଁ, ତମେ ରେଷ୍ଟ ନିଅ, ଆମେ କାଲି ଏ ବିଷୟରେ କଥା ହେବା। ମୁଁ ଆସୁଛି।
ନାଇଁ ଅକ୍ଷୟ ବାବୁ, ଏଇଟା ଆଦ୍ୟାର ଲାଇଫର କଥା, ତା ସେଫ୍ଟିର କଥା। ମୁଁ ମୋ କଥା ଆପଣଙ୍କୁ ଜଣାଉନି କି କେବେ ବି ଜଣେଇବିନି। ହେଲେ ଆପଣ ମୋତେ କୁହନ୍ତୁ, ସେ ରିଚା ଆଦ୍ୟାକୁ ମାରିବା ପାଇଁ କାହିଁକି ଚାହୁଁଛି?
ବାସ୍ ୱାନ୍ ସାଇଡ଼୍ ଲଭ୍। ତାର ସେଇ ୱାନ୍ ସାଇଡ଼୍ ଲଭ୍ ପାଇଁ ସେ ଆଜି ମୋ ଘର ଭାଙ୍ଗି ଦେଇଛି। ପିଲାଟି ଦିନରୁ ରିଚା ମୋତେ ବହୁତ ଲାଇକ୍ କରୁଥିଲା, ହେଲେ ମୁଁ ତାକୁ ଫ୍ରେଣ୍ଡ ହିସାବରେ ଦେଖି ଆସୁଥିଲି। ହେଲେ ଦିନ ଏମିତି ଆସିଲା, ରିଚାର ପ୍ୟାରେଣ୍ଟସ୍ ତାକୁ ଛାଡ଼ିକି ଆରପାରିକୁ ଚାଲିଗଲେ। ଆଉ ସିଏ ସେବେଠୁ ଆମ ଘରେ ଆସି ରହିଲା, କାହିଁକିନା ରିଚାର ବାପା ଓ ମୋ ବାପା ବେଷ୍ଟ ଫ୍ରେଣ୍ଡ। ତାପରେ ସେ ହାୟର ଷ୍ଟଡି ପାଇଁ USA ଚାଲିଗଲା। USAରେ ପାଠ ପଢ଼ା ସାରି ସେ ଯେତେବେଳେ ଆମ ଘରକୁ ଫେରିଲା, ସେତେବେଳେ ଅଲରେଡ଼ି ମୋ ମ୍ୟାରେଜ୍ ଲକ୍ଷ୍ମୀ ସାଙ୍ଗରେ ହେଇସାରିଥିଲା। ଯେହେତୁ ସିଏ ମୋତେ ଲାଇକ୍ କରୁଥିଲା, ସେଇଥିପାଇଁ ସେ ଆମ ମ୍ୟାରେଜ୍କୁ କେବେ ଆକ୍ସେପ୍ଟ ହିଁ କଲାନି। ଆଉ ସେବେଠୁ ସେ ମୋ ଲାଇଫ୍ରେ ବିଷ ହେଇକି ଛିଡ଼ା ହେଇଛି। କିନ୍ତୁ ଏବେ ଆଉ ନୁହଁ। ମୁଁ ଆଜି ଜାଣିବାକୁ ପାଇଲି, ମୋ ଲକ୍ଷ୍ମୀଙ୍କୁ ଗାୟବ କରିବା ପଛରେ ଆଉ ମୋ ଲକ୍ଷ୍ମୀଙ୍କ କୋଳରୁ ଆଦ୍ୟାକୁ କିଡ଼ନାପ୍ କରିବା ପଛରେ ସେଇ ରିଚାର ହାତ ଅଛି। ମୋ ଲକ୍ଷ୍ମୀଙ୍କ କୋଳରୁ ଆଦ୍ୟାକୁ ଯେତେବେଳେ ଗୁଣ୍ଡାମାନେ କିଡ଼ନାପ୍ କରିନେଲେ, ଆଦ୍ୟାକୁ ବଞ୍ଚେଇବା ପାଇଁ ଲକ୍ଷ୍ମୀ ସେ ଗୁଣ୍ଡାମାନଙ୍କ ପଛରେ ଦୌଡ଼ିକି ଚାଲିଗଲେ। ଆଉ ସେଦିନଠୁ ଲକ୍ଷ୍ମୀ କେବେ ବି ମୋ ପାଖକୁ ଫେରି ନାହାନ୍ତି।
ଅକ୍ଷୟ ବାବୁ, ଏ ବିଷୟରେ ଆପଣଙ୍କୁ କିଏ କହିଲା?
ସେ ଅନାଥ ଆଶ୍ରମର ବୁଢ଼ୀ ମାଉସୀ। ସିଏ ଏବେ ଲକଅପ୍ରେ ପୋଲିସ କଷ୍ଟଡିରେ ଅଛି। ପୋଲିସ ତାଠୁ ଆହୁରି କିଛି ଡାଟା ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି।
ତାହେଲେ ଏବେ ଆପଣ ସେ ରିଚା ବିଷୟରେ କ'ଣ ଚିନ୍ତା କରିଛନ୍ତି?
ମୋ ମନରେ ଏବେ ସେ ରିଚା ପ୍ରତି କେବଳ ପ୍ରତିଶୋଧର ନିଆଁ ଜଳୁଛି।
ହେଲେ ସେ ରିଚା ତ ଏବେ ଫେରାର ଅଛି, ତାକୁ ଆପଣ ଧରିବେ କେମିତି?
ସେ ଯେଉଁଠି ବି ଥିଲେ ମୁଁ ତାକୁ ଖୋଜିକି ବାହାର କରିବି। ଏବେ ମୋ ଲକ୍ଷ୍ୟ ସେ ରିଚାକୁ ଖୋଜିକି ବାହାର କରିବା।
ହେଲେ ଅକ୍ଷୟ ବାବୁ, ମୋତେ ବହୁତ ଡର ଲାଗୁଛି। ସିଏ ଯଦି ଆମ ଆଦ୍ୟାକୁ ପୁଣି ମାରିବା ପାଇଁ କିଛି ପ୍ଲାନ୍ କରୁଥିବ, ଆମକୁ ସତର୍କ ରହିବାକୁ ପଡ଼ିବ।
ଡକ୍ଟର ଶୁଭ, ତମକୁ ଦେଖିଲେ ଲାଗୁଛି ତମ ମନରେ ଆଉ କିଛି ଚାଲିଛି।
ଅକ୍ଷୟ ବାବୁ, ମୁଁ ସେ ଅନାଥ ଆଶ୍ରମର ବୁଢ଼ୀ ମାଉସୀଙ୍କୁ ଦେଖା କରିବାକୁ ଚାହୁଁଛି। ଦେଖା ହେଇପାରିବ?
ହେଲେ ଡକ୍ଟର ଶୁଭ, ତମେ ଏ ଅବସ୍ଥାରେ ତାକୁ ଦେଖା କରିବାକୁ କାହିଁକି ଚାହୁଁଛ?
ମୋ ମନର ଭାବନା କହୁଛି, ସେ ରିଚା ବିରୁଦ୍ଧରେ ଯିଏ ବି ଯିବ, ସେ ତାକୁ କେବେ ବି ଛାଡ଼ିବନି।
ତମେ ଏମିତି କାହିଁକି ଭାବୁଛ? ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି। ତମେ ଏବେ ଆରାମ କର। ମୁଁ ଯେମିତି ବି ହେଲେ ସେ ରିଚାକୁ ଖୋଜିକି ବାହାର କରିବି ଆଉ ତାଠାରୁ ସତ ଆଦାୟ କରିବି, ସେ ମୋ ଲକ୍ଷ୍ମୀଙ୍କୁ ନେଇ କେଉଁଠି ଲୁଚେଇ ରଖିଛି।
ଅକ୍ଷୟ ବାବୁ, କାଶ ମୁଁ ଆପଣଙ୍କୁ ଆପଣଙ୍କ ଲକ୍ଷ୍ମୀଙ୍କ ବିଷୟରେ ସତ କହିପାରନ୍ତି କି?
ଲକ୍ଷ୍ମୀ ପଟ୍ଟନାୟକର ହାର୍ଟ ତୋ ଦେହରେ ଲାଗିଛି। ତୋ ଦେହ ଏତେ ଖରାପ ହେଇଯାଇଥିଲା ଯେ ଯଦି ହାର୍ଟ ନ ମିଳିଥାନ୍ତା, ତୁ ଆଜି ଆମ ସାମ୍ନାରେ ଛିଡ଼ା ହେଇନଥାନ୍ତୁ। ସେଇ ସମୟରେ ଲକ୍ଷ୍ମୀର ଆକ୍ସିଡେଣ୍ଟ କେସ୍ ହସ୍ପିଟାଲକୁ ଆସିଥିଲା ଆଉ ଲକ୍ଷ୍ମୀ ସେତେବେଳକୁ ମରିସାରିଥିଲା, କିନ୍ତୁ ତା ହାର୍ଟ ବିଲକୁଲ ଠିକ୍ ଥିଲା।
ଏମିତି ସ୍ୱପ୍ନ ଦେଖିବାର ମାନେ କ'ଣ? ନା, ସେ ଯାହା ବି ହେଇଯାଉ ନା କାହିଁକି, କାଲି ସକାଳେ ଯେମିତି ହେଲେ ବି ମୋତେ ସେ ମାଉସୀଙ୍କ ସହିତ ଦେଖା କରିବାକୁ ପଡ଼ିବ।
ରୁହ, କୁଆଡ଼େ ଯାଉଛ? ଯଦି ଯାଉଛ ଡକ୍ଟର ଆଣ୍ଟିକୁ ନେଇକି ଯାଅ, ନହେଲେ ମୁଁ ତମ ସହିତ କଟି ପକେଇଦେବି।
ମାମା, ଆମେ ତାଙ୍କୁ ନେଇକି କେମିତି ଯିବୁ? ଇଏ କ'ଣ ଡକ୍ଟର ଶୁଭ?
ଅକ୍ଷୟ ବାବୁ, ମୋର ଯିବା ନିହାତି ଦରକାର।
ଦେଖ ଶୁଭ, ଏ କଣ୍ଡିସନରେ କୁଆଡ଼େ ଯିବା ତମର ଠିକ୍ ହେବନି।
ଆପଣ ଯଦି ମୋତେ ନେଇକି ନ ଯାଆନ୍ତି ତାହେଲେ ମୁଁ ନିଜେ ଚାଲିଯିବି, ନହେଲେ ମୁଁ ମୋ ବାବାଙ୍କୁ କଲ୍ କରିକି ଡାକିଦେବି।
ତମେ ଏମିତି ଜିଦ୍ଦି କାହିଁକି କରୁଛ ଡକ୍ଟର ଶୁଭ? ତମ ଦେହ ଭଲ ନାହିଁ ବୋଲି ମୁଁ ତମକୁ କେବଳ ମନା କରୁଛି।
କଥା କ'ଣ କି ଅକ୍ଷୟ ବାବୁ, ମୁଁ କାଲି ରାତିରେ ସେମିତି କିଛି ଅଜବ ସ୍ୱପ୍ନ ଦେଖିଲି। ମୋତେ ଲାଗିଲା କି ଆମକୁ ହେଲ୍ପ କରିବା ପାଇଁ ସେଇ ଜଣେ ଲୋକ ଅଛି, ଆଉ ସିଏ ହେଉଛି ସେଇ ବୁଢ଼ୀ ମାଉସୀ। ରିଚା ତ ଫେରାର ଅଛି, ଆଉ ତା ପାଇଁ କାମ କରୁଥିବା ସେ ଲୋକ ଜଗନ ବି ଫେରାର ଅଛି। ଆଉ ମୋ ସ୍ୱପ୍ନ ଯଦି ସତ ହେଇଯାଏ, ଆମେ ରିଚାକୁ ଧରିପାରିବାନି।
ଡକ୍ଟର ଶୁଭ, ଆପଣ ସ୍ୱପ୍ନରେ କ'ଣ ଦେଖିଛନ୍ତି?
ମୁଁ ଦେଖିଲି ଲକଅପ୍ରେ ଥିବା ସେ ବୁଢ଼ୀ ମାଉସୀଙ୍କ ଜୀବନ ପ୍ରତି ବିପଦ ଅଛି। ପ୍ଲିଜ୍ ଅକ୍ଷୟ ବାବୁ, ମୋତେ ଜଲ୍ଦି ସେଠିକି ନେଇକି ଚାଲନ୍ତୁ।
ଡକ୍ଟର ଆଣ୍ଟି, ୟାକୁ କୁହାଯାଏ ସଙ୍ଗତ। ଦେଖ, ତମେ ମୋ ସହିତ ରହି ରହି ତାରିଣୀ ମାଙ୍କ ଆଶୀର୍ବାଦ ଲାଭ କରିଛ।